ଟ୍ୱିନ୍ ସିଟିରେ ଚିନ୍ତା ବଢ଼ାଉଛି କରୋନା। ଗତକାଲି କଟକ ସହରରେ ଆଉ 65 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ପଜିଟିଭଙ୍କ ମଧ୍ୟରୁ 59 ଜଣ କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 6ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଖଟବିନ୍ ସାହିରୁ ଆଉ 28 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଶେଖ ବଜାରରୁ 8, ଗଣ୍ଡରପୁରରୁ 4, ନେତାଜୀ ନଗରରୁ 4 ଜଣ ଚିହ୍ନଟ ହୋଇଛନ୍ତି। ଖାନନଗରରୁ 2, ଦେୱାନ ବଜାରରୁ 2 ଜଣ ଏବଂ ସେଲ୍ଟର ଛକରୁ ଜଣେ ଚିହ୍ନଟ ହୋଇଛନ୍ତି। ଗତକାଲି କଟକ ଜିଲ୍ଲାରୁ 136 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ 1825 ଜଣ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କଟକରେ 11 ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କଟକରେ କରୋନା ଧୀରେ ଧୀରେ ଚିନ୍ତା ବଢ଼ାଉଛି। ଗତକାଲି 65 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ସେମାନଙ୍କ ମଧ୍ୟରୁ 6 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ତ ବଢ଼ୁଥିବା ସଂକ୍ରମଣକୁ କିଭଳି ରୋକାଯିବ? ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେପଟେ କଟକ ଜିଲ୍ଲାରେ ମଧ୍ୟ 1800 ଉପରେ ସଂଖ୍ୟା ଛୁଇଁଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତ ଏଭଳି ପରିସ୍ଥିତିରେ କିଭଳି ମୁକାବିଲା କରାଯିବ? କ'ଣ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି? ଆଉ
ଅପୂର୍ବ, ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପ୍ରେସମିଟ୍ କରାଯାଇଥିଲା, କୋଭିଡ ପ୍ରେସମିଟ୍, ଏବଂ ସେଥିରେ ସିଏମସି କମିଶନର ଅନନ୍ୟା ଦାସ ମଧ୍ୟ ସୂଚନା ଦେଇଥିଲେ କି 71% କେବଳ ସଂକ୍ରମିତ ହୋଇଛନ୍ତି, ଯେଉଁମାନେ ପୂର୍ବରୁ ସଂକ୍ରମିତ ହୋଇଛନ୍ତି ତାଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ଏବଂ ଦିନକୁ ଦିନ ସହରରେ କେସ୍ ବଢ଼ିବାରେ ଲାଗିଛି। ବର୍ତ୍ତମାନ 736 କଟକ ସହରରେ କେବଳ କେସ୍ ରହିଛି। ଏବଂ ଗତକାଲି କଥା ଦେଖିବା, ଗତକାଲି ମଧ୍ୟ ଏକାଧିକ କେସ୍ ବାହାରିଛି ଏବଂ ଖଡ଼ବିନ ସାହିରୁ ପୁଣି ଏକାଧିକ କେସ୍ ବାହାରିଛି। ତାହା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। ଏବଂ ଗତକାଲି ଯେଉଁ 6ଟି ଲୋକାଲ କେସ୍ ବାହାରିଛି, ପ୍ରତିଦିନ ଅପୂର୍ବ ଆପଣ ଦେଖୁଥିବେ ଯଦି 6ଟି, 8ଟି, 10ଟି ଏଇଭଳି ଏକାଧିକ କେସ୍ ବାହାରିଛି। ଲୋକାଲ କେସ୍, ଯେଉଁ ଲୋକାଲ କେସ୍ ବା ସ୍ଥାନୀୟ ସଂକ୍ରମଣ ଯେଉଁଗୁଡ଼ା ହେଉଛି, ତାକୁ ନେଇକି ପ୍ରଶାସନ ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି, କିପରି ଭାବେ ସ୍ଥାନୀୟ ସଂକ୍ରମଣକୁ ରୋକାଯାଇପାରିବ। ଏବଂ ଯଦିଓ ଗୋଷ୍ଠୀ ସଂକ୍ରମଣ ହେଇନାହିଁ, ବାରମ୍ବାର ରାଜ୍ୟ ସରକାର ମନା କରୁଛନ୍ତି କମ୍ୟୁନିଟି ଟ୍ରାନ୍ସମିସନ୍ ହେଇନି ବା ଗୋଷ୍ଠୀ ସଂକ୍ରମଣ ହେଇନି, କିନ୍ତୁ ଲୋକାଲ କେସ୍ ଯେଉଁ ବାହାରୁଛି ତାକୁ କିପରି ମୁକାବିଲା କରିବ ତାହା ପ୍ରଶାସନ ପାଇଁ ଏକ ଚିନ୍ତାଜନକ ବିଷୟ। ଏବଂ ପ୍ରଶାସନ କେଉଁଭଳି ଭାବରେ ତାକୁ ରୋକ ଲଗାଇବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରୁଛି ଏବଂ ବ୍ୟାପକ ପଦକ୍ଷେପ ନେଉଛି। କିନ୍ତୁ ଏଠି କହିବାକୁ ଚାହିଁବି ଯେ ଲୋକମାନେ ନିଜେ ମଧ୍ୟ ସଚେତନ ହେବାର କଥା। ଲୋକମାନେ ଯଦି ସୋସିଆଲ ଡିଷ୍ଟାନ୍ସକୁ ଠିକ୍ ଭାବେ ପାଳନ କରିବେ ଏବଂ ମାସ୍କ ମଧ୍ୟ ଠିକ୍ ଭାବେ ଯଦି ବ୍ୟବହାର କରିବେ, ତେବେ ଲୋକାଲ କେସ୍ ମଧ୍ୟ ରୋକାଯାଇପାରିବ ବା ଯେଉଁ ଲୋକାଲ ସଂକ୍ରମଣ ମଧ୍ୟ ରୋକାଯାଇପାରିବ। ଅନ୍ୟପଟେ ଯଦି ଦେଖିବା, ଯେଉଁ ଓଲ୍ଡ ରାଉସାପାଟଣା ବା ପୁରୁଣା ରାଉସାପାଟଣାରୁ ପୁଣି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି, ସେଠି ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହାପରେ ମଧ୍ୟ ସେଠି ଯେତେବେଳେ ଟେଷ୍ଟ କରାଯାଉଛି ସେଠି ମଧ୍ୟ ଏକାଧିକ କେସ୍ ବାହାରିଛି। ଏବଂ ଏହା ସହିତ ଖଡ଼ବିନ ସାହିରେ ମଧ୍ୟ 20ରୁ ଉର୍ଦ୍ଧ୍ୱ କେସ୍ ଗତକାଲି ମଧ୍ୟ ବାହାରିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଶଙ୍କରପୁର ଅଞ୍ଚଳରେ ପ୍ରଥମେ ପରିଡ଼ା ସାହିରୁ ବାହାରିଥିଲା ଏବଂ ଏହାପରେ ଶଙ୍କରପୁରର ଆଉ ଏକ ସ୍ଥାନରୁ ମଧ୍ୟ ସେଠି ମଧ୍ୟ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଲା, ସେଠି ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହା ସହିତ ଖଡ଼ବିନ ସାହିରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ରାଉସାପାଟଣାରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସହରରେ 3ଟି ସାହିକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, କିପରି ଭାବେ ଆଉ ଲୋକମାନଙ୍କ ସଂକ୍ରମଣ ଅଧିକ ହେବନି। କିନ୍ତୁ ସେହି ଅଞ୍ଚଳ ଗୁଡ଼ିକରେ ବ୍ୟାପକ ଟେଷ୍ଟିଂ କରାଯାଉଛି ବୋଲି ସିଏମସି ପକ୍ଷରୁ କୁହାଯାଉଛି। ମୁଁ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି ଅପୂର୍ବ, ଯାହା ସିଏମସି କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି, ପ୍ରତିଦିନ କଟକ ସହରରେ କେବଳ ପାଖାପାଖି 600 ଟେଷ୍ଟ କରାଯାଉଛି ଏବଂ ସେଥିମଧ୍ୟରୁ ଯଦି ଡେଲି 50ରୁ 60 କେସ୍ ବାହାରୁଛି, ଅର୍ଥାତ୍ 10% କେସ୍ ମଧ୍ୟ ବାହାରୁଛି। ନିଶ୍ଚିତ ଭାବେ ଏହା ନିଶ୍ଚିତ ଭାବେ ଏକ ପ୍ରଶାସନ ପାଇଁ ଚିନ୍ତାଜନକ ବିଷୟ। କେଉଁଭଳି ଭାବରେ ଏହାର ମୁକାବିଲା କରିବ ପ୍ରଶାସନ ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ବର୍ତ୍ତମାନ ଲକଡାଉନ ଅଛି ଏବଂ
ପ୍ରତ୍ୟେକ ଦିନ ସଂଖ୍ୟା ବଢୁଥିବା ବେଳେ ସେପଟେ ପ୍ରଶାସନ ତରଫରୁ ମଧ୍ୟ ଭିନ୍ନ ଭିନ୍ନ ଯୋଜନା ପ୍ରସ୍ତୁତ କରାଯାଉଛି, କେଉଁଭଳି ଭାବେ କରୋନା ସଂକ୍ରମଣ ଉପରେ ବ୍ରେକ୍ ଲଗାଯିବ, ଲୋକେ କେଉଁଭଳି ଭାବେ ଘରୁ ବାହାରିବେ ନାହିଁ ସେ ନେଇ ମଧ୍ୟ ବାରମ୍ବାର ସଚେତନତା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି କଟକରୁ ଏନେଇ ସୂଚନା ଦେଉଥିଲେ ଯେ କଟକରେ ଅବସ୍ଥା କ'ଣ ରହିଛି ଏବଂ ଅବସ୍ଥାକୁ ଦେଖି ପ୍ରଶାସନ କେଉଁଭଳି ଭାବେ ବ୍ୟବସ୍ଥା ପ୍ରସ୍ତୁତ କରୁଛି।